କୁନି ପୁଅକୁ କୋଳରେ ଧରି ସ୍ୱାମୀଙ୍କୁ ଖୋଜୁଛି ପତ୍ନୀ। ନିଖୋଜ ଅଜୟ ରୋଶନକୁ ଜଙ୍ଗଲରେ ଖୋଜି ବୁଲୁଛନ୍ତି ତାଙ୍କର ପତ୍ନୀ ଅର୍ପିତା। ଅପହୃତ ସ୍ୱାମୀଙ୍କୁ ଛାଡ଼ିଦେବାକୁ ସେ ନିବେଦନ ବି କରିଛନ୍ତି। ଛତିଶଗଡ଼ ବିଜାପୁରର ଇଞ୍ଜିନିୟର ଅଜୟ ରୋଶନକୁ ମାଓବାଦୀମାନେ ଅପହରଣ କରିନେଇଥିବାର ଅଭିଯୋଗ ରହିଛି। ବିଜାପୁର ଜିଲ୍ଲାର କୁର୍ନା ଏବଂ ମେକେଲି ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର କାମ ତଦାରଖ କରୁଥିବା ବେଳେ ସେ ଏବଂ ତାଙ୍କର ଆଉ ଜଣେ ସହକର୍ମୀଙ୍କୁ ମାଓବାଦୀମାନେ ଅପହରଣ କରିନେଇଥିବା କୁହାଯାଉଛି। ଏବେ ସ୍ୱାମୀଙ୍କୁ ଫେରାଇ ଆଣିବାକୁ ମହିଳା ତାଙ୍କର ଛୋଟ ପୁଅ ସହିତ ଜଙ୍ଗଲକୁ ଯାଇଛନ୍ତି। ଗତ 3 ଦିନ ଧରି ଇଞ୍ଜିନିୟର ଏବଂ ପିଅନ ନିଖୋଜ ଥିବାବେଳେ ଏ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଅତ୍ୟନ୍ତ ଦୁଃଖଦ ଖବର ଇଏ। ଏବେ ଜଙ୍ଗଲକୁ ପତ୍ନୀ ଏବଂ ତାଙ୍କର ଛୋଟ ଶିଶୁଟି ବି ଜଙ୍ଗଲରେ ପତ୍ନୀଙ୍କ ସହିତ ଘୁରି ବୁଲୁଛି ନିଜ ପିତାର ସନ୍ଧାନରେ। ଏ ବାବଦରେ କିଛି ସ୍ପଷ୍ଟତା ଆସିଲାଣି କି ଯେ ମାଓବାଦୀମାନେ ହିଁ ଅପହରଣ କରି ନେଇଛନ୍ତି? ସେ ବାବଦରେ ମାଓବାଦୀଙ୍କ ତରଫରୁ କୌଣସି ସ୍ପଷ୍ଟତା ବା ସେ ଅଞ୍ଚଳରେ ଯେଉଁ ପୋଲିସ କାମ କରୁଛି, ସୁରକ୍ଷା ବାହିନୀମାନେ କାମ କରୁଛନ୍ତି, ସେମାନଙ୍କ ତରଫରୁ କୌଣସି ସ୍ପଷ୍ଟତା ଆସିଲାଣି କି? ବର୍ତ୍ତମାନର ଅପଡେଟ୍ କ'ଣ? କିଛି ସେମିତି ମାନେ ଆମେ କହିପାରିବା ଯେ ଆଗକୁ ଏ କଥା ବଢ଼ିଲାଣି କି? ଫେରାଇ ଦେବା ପାଇଁ କେଉଁ ଉଦ୍ଦେଶ୍ୟରେ ସେମାନେ ନେଇଛନ୍ତି, ଫେରାଇ ଦେବା ପାଇଁ କ'ଣ ଡିମାଣ୍ଡ ସେମାନଙ୍କର ରହୁଛି, ଏ ବାବଦରେ କିଛି ସ୍ପଷ୍ଟତା ଆସିଲାଣି କି?
ହଁ, ଦେଖନ୍ତୁ ସୁନନ୍ଦନ, ଯୋଉ ରାସ୍ତା କାମ ଚାଲିଛି ବିଜାପୁର ଅଞ୍ଚଳରେ, ସେ ଅଞ୍ଚଳରେ ମାଓବାଦୀ ମାନେ ରାସ୍ତା କାମ ବିରୋଧ କରି ଆସୁଥିଲେ। ସେ ସମୟରେ ଯନ୍ତ୍ରୀ ଜଣକ ରୋଶନ ଯିଏ ରହିଛନ୍ତି, ସେମାନେ ତାଙ୍କ ଟିମ୍ ସହ ସହଯୋଗୀ ସହିତ ରାସ୍ତା କାମ କିଭଳି ତଦାରଖ କରିବା ପାଇଁ ଯାଇଥିଲେ। ଏହି ସମୟରେ ମାଓବାଦୀ ମାନେ ତାଙ୍କୁ ଡକାଇଥିଲେ ଏବଂ ତାପରେ ତାଙ୍କୁ ଅପହରଣ କରି ନେଇଥିଲେ। ଏବେ ମଧ୍ୟ ମାଓବାଦୀଙ୍କ କବଳରେ ସେ ଅଛନ୍ତି, ଯାହା ମାଓବାଦୀ ମାନେ ଯଦିଓ ଚିଠି ମାଧ୍ୟମରେ କୌଣସି ସୂଚନା ଦେଇନାହାନ୍ତି, ସ୍ଥାନୀୟ ଲୋକଙ୍କ କହିବା କଥା ମାଓବାଦୀଙ୍କ କବଳରେ ରୋଶନ ଏବେ ମଧ୍ୟ ରହିଛନ୍ତି। କିନ୍ତୁ ତାଙ୍କ ପତ୍ନୀ ଯିଏ ରହିଛନ୍ତି, କାଲି ଆମେ ଦେଖିଥିଲୁ ବାଇକ୍ ଯୋଗେ ଯାଇଥିଲେ, ବାଇକ୍ ଯୋଗେ ଯେତିକି ଦୂର ଯିବା କଥା ଯାଇଥିଲେ, ତାପରେ ଚାଲି ଚାଲି ଛୋଟ ଛୁଆକୁ ଧରି ସେ ଜଙ୍ଗଲ ଜଙ୍ଗଲ ବୁଲୁଛନ୍ତି ବିଜାପୁରର ଏବଂ ନିବେଦନ କରୁଛନ୍ତି ତାଙ୍କ ସ୍ୱାମୀକୁ ଛାଡ଼ିଦେବା ପାଇଁ। ତା ସହିତ ଯୋଉ ସ୍ଥାନୀୟ ଲୋକ ଅଛନ୍ତି, ଆଦିବାସୀ ସମ୍ପ୍ରଦାୟ ଲୋକ ରହିଛନ୍ତି, ସେମାନେ ମଧ୍ୟ ମାଓବାଦୀଙ୍କୁ ନିବେଦନ କରୁଛନ୍ତି ଯେ ଯନ୍ତ୍ରୀ ଜଣଙ୍କୁ ଛାଡ଼ିବା ପାଇଁ। କିନ୍ତୁ ଏଭଳି ଭିତରେ ବର୍ତ୍ତମାନ ଯୋଉ ମାଓବାଦୀଙ୍କ ପ୍ରଜାକୋଟ ମଧ୍ୟ ବିଭିନ୍ନ ସ୍ଥାନରେ ଚାଲିଛି ଏବଂ ଯାହା ଶୁଣାଯାଉଛି ବର୍ତ୍ତମାନ ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଯାହା ଶୁଣାଯାଉଛି ତାହେଲେ ମାଓବାଦୀ ମାନେ ଯନ୍ତ୍ରୀକୁ ଯୋଉ ଛାଡ଼ିଦେବାର ମଧ୍ୟ ସେମାନେ ଚିନ୍ତା କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମାଓବାଦୀ ମାନେ ଯନ୍ତ୍ରୀକୁ ଛାଡ଼ି ନାହାନ୍ତି। ବର୍ତ୍ତମାନ ପତ୍ନୀ ଜଣକ ମଧ୍ୟ ଏବେ ବିଜାପୁର ସେ ଜଙ୍ଗଲ ମଧ୍ୟରେ ରହିଛନ୍ତି, ଛୋଟ ଶିଶୁକୁ ଧରି ରହିଛନ୍ତି। ଯୋଉ ଦେଖିପାରୁଥିବେ ଯୋଉଠି ରାସ୍ତା ନାହିଁ, ନାଳ ପାରି ହେଇଯାଉଛନ୍ତି। ଯୋଉ ତାଙ୍କୁ ଯୋଉଠି ଖବର ମିଳୁଛି ଯେ ତାଙ୍କ ସ୍ୱାମୀକୁ ସେ ମାଓବାଦୀ ସେ ଜଙ୍ଗଲରେ ରଖିଛନ୍ତି, ସେ ଅଞ୍ଚଳକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେ ସୋସିଆଲ ମିଡିଆ ମାଧ୍ୟମରେ ନିବେଦନ କରୁଛନ୍ତି ଯେ ତାଙ୍କ ସ୍ୱାମୀକି ଛଡ଼ାଯାଉ ଏବଂ ଛୋଟ ଶିଶୁକୁ ଧରି ମଧ୍ୟ ସେ ଗତ କାଲିଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ବର୍ତ୍ତମାନ ଜଙ୍ଗଲ ରହିଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କ ଯୋଉ ଇଞ୍ଜିନିୟର ରହିଛନ୍ତି, ଇଞ୍ଜିନିୟର ସ୍ୱାମୀ ରୋଶନକୁ ବର୍ତ୍ତମାନ ପର୍ଯ୍ୟନ୍ତ ମାଓବାଦୀ ମାନେ ଛାଡ଼ି ନାହାନ୍ତି। କେବଳ ଶୁଣାଯାଉଛି ଯେ ମାଓବାଦୀ ମାନେ ତାଙ୍କୁ ପ୍ରଜାକୋଟ କରିବା ପରେ ତାଙ୍କୁ ମୁକ୍ତ କରିବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମୁକ୍ତର ସୂଚନା ବା ମୁକ୍ତ କରିବାର ଚିତ୍ର ଆମେ ଦେଖିବାକୁ ପାଉନୁ। ଜଙ୍ଗଲରେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଦିବାସୀ ମହାସଂଘ ଯୋଉ ରହିଛି ବିଜାପୁରର, ସେମାନେ ମଧ୍ୟ ନିବେଦନ କରିଛନ୍ତି, ସେ ନିର୍ଦ୍ଦୋଷ ଅଛନ୍ତି, ସରକାରୀ ଚାକିରି ଅଛନ୍ତି, ତେଣୁ ସେ ନିଜର ଡ୍ୟୁଟି କରିବା ପାଇଁ ଜଙ୍ଗଲକୁ ଯାଇଥିଲେ। ତେଣୁ ସମସ୍ତେ ନିବେଦନ କରୁଛନ୍ତି ଯେ ଯନ୍ତ୍ରୀ ଜଣକୁ ମାଓବାଦୀ ମାନେ ଛାଡ଼ି ଦିଅନ୍ତୁ। ମାଓବାଦୀ ପକ୍ଷରୁ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଶୁଣାଯାଉଛି ମାଓବାଦୀ ମାନେ କିଛି ସମୟ ପରେ ଯନ୍ତ୍ରୀ ଏବଂ ତାଙ୍କ ସହକର୍ମୀ।
ଜିତେନ୍ଦ୍ର, ପୂର୍ବରୁ ଅନେକ ଉଦାହରଣ ରହିଛି ଯେଉଁଠି ମାଓବାଦୀମାନେ ସରକାରୀ କର୍ମଚାରୀ, ଅଧିକାରୀ ଏମାନଙ୍କୁ ଅପହରଣ କରି ନେଇଛନ୍ତି ସେମାନଙ୍କର କୌଣସି ଦାବି ଉପସ୍ଥାପନ କରିବା ପାଇଁ। ପର୍ଯ୍ୟଟକମାନଙ୍କୁ ମଧ୍ୟ ଅପହରଣ କରି ନେଇଥିବାର ଉଦାହରଣ ଆମ ଆଖି ଆଗରେ ରହିଛି। କିନ୍ତୁ ଏଇ କ୍ଷେତ୍ରରେ ମାଓବାଦୀ କେଉଁ ଉଦ୍ଦେଶ୍ୟରେ ତାଙ୍କୁ ଅପହରଣ କରିନେଲେ, କିଛି ଡିମାଣ୍ଡ ସେମାନଙ୍କର ରହିଥିଲା କି? ଏ ବାବଦରେ ସେମାନଙ୍କ ତରଫରୁ କିଛି କୁହାଯାଇଛି କି? ଉଦ୍ଦେଶ୍ୟ କ'ଣ ଥିଲା ପ୍ରକୃତରେ?
ହଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଅପହରଣ କୌଣସି ଡିମାଣ୍ଡ ଦେଇନାହାନ୍ତି, କିନ୍ତୁ ମାଓବାଦୀ ମାନେ ବର୍ଷ ବର୍ଷ ଧରି ଯେତେବେଳେ ରାସ୍ତା କାମ ଚାଲୁଥିଲା, ପିଏମଜିଏସ୍ୱାଇ କଥା କୁହନ୍ତୁ ବା ଅନ୍ୟାନ୍ୟ ସଡ଼କ ଯୋଜନା ଯୋଉଥିପାଇଁ ମାଓବାଦୀ ମାନେ ବିରୋଧ କରି ଆସୁଥିଲେ, ପୋଷ୍ଟର ବ୍ୟାନର ଲଗାଉଥିଲେ, ଗାଡି ମଧ୍ୟ ଜାଳି ଦଉଥିଲେ, ସେମାନେ ବର୍ଷ ବର୍ଷ ଧରି ରାସ୍ତା କାମକୁ ବିରୋଧ କରି ଆସୁଛନ୍ତି। କାରଣ ରାସ୍ତା ହେଲେ ସେଠି ପୋଲିସର କ୍ୟାମ୍ପ ବସିବ, ମାଓବାଦୀଙ୍କ ଯୋଉ ଗଡ଼ ରହିଛି ସେ ଗଡ଼ ସେ ମାଓବାଦୀଙ୍କର ରହିବନି, ଲୋକେ ମୁଖ୍ୟ ସାମିଲ ହେବେ। ତେଣୁ ମାଓବାଦୀ ମାନେ ରାସ୍ତା କାମକୁ ବିରୋଧ କରି ଆସୁଥିଲେ। ସେଇ ମଧ୍ୟରେ ଏ ଯନ୍ତ୍ରୀ ଜଣଙ୍କ ରାସ୍ତା କାମ ତଦାରଖ କରିବା ପାଇଁ ଯାଇଥିଲେ ଏବଂ ରାସ୍ତା କାମ କିଭଳି ତ୍ୱରାନ୍ୱିତ ହବ ସେ ଲାଗି ସେ ଯାଇଥିଲେ ଏବଂ ସେ କାର୍ଯ୍ୟରେ ନିୟୋଜିତ ଥିଲେ। ତେଣୁ ମାଓବାଦୀ ମାନେ ଅପହରଣ କରିଥିବା ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ କୁହାଯାଉଛି ଯେ ଯୋଉ ଯନ୍ତ୍ରୀ ଜଣକୁ ମାଓବାଦୀ ମାନେ ଖୁବ ଶୀଘ୍ର ମୁକ୍ତ କରିବେ।
ଶୁଣନ୍ତୁ।
ଧନ୍ୟବାଦ ଜିତେନ୍ଦ୍ର ତମାମ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ମାଲକାନଗିରି ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ। ନିଶ୍ଚିତ ଭାବରେ ଏ ଦୁଃଖଦାୟକ ଖବର ଏବଂ କୋଉଠି ନା କୋଉଠି ପିତା ଏବଂ ସ୍ୱାମୀଙ୍କ ସନ୍ଧାନରେ ଉଭୟ କୁନି ଶିଶୁଟି ଏବଂ ତାଙ୍କର ପତ୍ନୀ ମଧ୍ୟ ଏବେ ବାହାରି ଯାଇଛନ୍ତି ଏବଂ ଜଙ୍ଗଲରୁ ଜଙ୍ଗଲ ବୁଲି ନିଜ ସ୍ୱାମୀଙ୍କୁ ଖୋଜୁଛନ୍ତି ପତ୍ନୀ ତାଙ୍କର ଛୋଟ ଶିଶୁଟି ସହିତ। ଏବେ ଦେଖିବାର କଥା ଯେ ଅଜୟଙ୍କୁ କେବେ ଛାଡ଼ୁଛନ୍ତି ମାଓବାଦୀ। ଯାହା ସୂଚନା ଆମର ହସ୍ତଗତ ହେଉଛି, ଖୁବ୍ ଜଲ୍ଦି, ଯେହେତୁ ସମସ୍ତେ ଅପିଲ କରୁଛନ୍ତି, ଆଦିବାସୀ ମଞ୍ଚ ତରଫରୁ ମଧ୍ୟ ଅପିଲ କରାଯାଉଛି, ଯେଉଁ ଆଦିବାସୀ ସଂଗଠନ ରହିଛି ସେମାନେ ଯେହେତୁ ଅପିଲ କରୁଛନ୍ତି ତ ଖୁବ୍ ଶୀଘ୍ର ଛାଡ଼ି ଦେଇପାରନ୍ତି। ତ କେବେ ଛାଡ଼ୁଛନ୍ତି ତାପରେ ନଜର। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ତମାମ ସୂଚନା ପାଇଁ।